ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରେଗୁଲାର ଏବଂ ପରମାନେଣ୍ଟ ଜବ୍ର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ହିଁ ରହିଛି। ଯଦି ଆପଣ +2 କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍ କ'ଣ ରହିଛି, ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ତା ସହିତ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the District Judge, Government of Odisha ତରଫରୁ ହିଁ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can eligible, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହୁଛନ୍ତି। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଦେଖିବା, ତେବେ 26 ପୋଷ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ, ଯାହାକି ଶେଷରେ ଲିଙ୍କ୍ ଗୁଡ଼ାକ ଆଭେଲେବଲ୍ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହିଛି, ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ରହିଛି। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିନେବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତେଣୁ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ହିଁ ଦେଖନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି 27 ସେପ୍ଟେମ୍ବର 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 27 ଅକ୍ଟୋବର 2021 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଏହାର ଲାଷ୍ଟ ଡେଟ୍ଟା ରହୁଛି 27 ଅକ୍ଟୋବର 2021, ତେଣୁ ଏହାର କାଲକୁଲେସନ୍ ଡେଟ୍ଟା ମଧ୍ୟ ରହୁଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, SEBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି poster name and salary details କ'ଣ ସବୁ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କଟାକୁ ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ଟୋଟାଲ୍ ଉପରେ 19ଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସାଲେରୀ ଦେଖନ୍ତୁ, 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ସାଲେରୀ ସେହିପରି ସେମ୍ ରହିଛି, 19,900ରୁ 63,200 ମଧ୍ୟରେ ରହିବ। ଏବଂ ଲାଷ୍ଟରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାର କି ସାଲେରୀ ରହିବ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏଇ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି the candidate should have passed at least +2 examination or equivalent examination। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ମେନସନ୍ ରହିଛି କି ଯେଉଁମାନେ ଇକ୍ୱିଭେଲେଣ୍ଟ ମାନେ ଡିପ୍ଲୋମା କରିଥିବେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଅନେକ ଥର କମେଣ୍ଟ ମଧ୍ୟ କରିଥାନ୍ତି କି ଡିପ୍ଲୋମା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ଟା ରହୁଛି। ଯଦି ଆପଣ +2 କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ମେନସନ୍ ରହିଛି କି and have pass diploma in computer application, ମାନେ ଆପଣ କମ୍ପ୍ୟୁଟର କୋର୍ସର ମିନିମମ୍ ଡିସିଏ କୋର୍ସ ମଧ୍ୟ କରିଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ ମଧ୍ୟ କରିଥାନ୍ତି କି ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନେବେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ବଟ୍ ଜବ୍ର ଲୋକେସନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ରହିବ। ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ସେହି ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି District Judge, Mayurbhanj, at or post Baripada, District Mayurbhanj, Odisha. Pin ନମ୍ବରଟା ରହୁଛି 757001। ଏହି ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିପାରିବେ କିମ୍ବା ଆପଣ ଡ୍ରପ୍ ବକ୍ସରେ ମଧ୍ୟ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିପାରିବେ। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ। କେଉଁମାନଙ୍କୁ ନା ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କୁ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁମାନେ କି SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ ନୋ ଫିଜ୍ ରହୁଛି, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ କି ଜେନେରାଲ ଏବଂ OBC candidates ରହୁଛନ୍ତି, 100 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟର ମୋଡ଼ଟା ଦେଖନ୍ତୁ, ଆପଣଙ୍କୁ ଟ୍ରେଜେରୀ ଚଲାନ ଯୋଗେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କାଟିବା ପାଇଁ ପଡ଼ିବ, ଯାହାର କି ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ସବୁ ପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜୁନିୟର କ୍ଲର୍କର ଏକ୍ଜାମ୍ ପ୍ୟାଟର୍ନ କିମ୍ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ପେପର 1 ରହୁଛି, ଇଂଲିଶ ଲାଙ୍ଗୁଏଜରୁ ଆସିବ 100 ମାର୍କ, 2 ଘଣ୍ଟା ସମୟସୀମା ରହିବ, ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ। ସେପରି ଦେଖନ୍ତୁ, ପେପର 1ରେ ହିଁ ଏରିଥମେଟିକ୍ ରହୁଛି 100 ମାର୍କର, ଗୋଟିଏ ଘଣ୍ଟା ସମୟସୀମା ରହିବ, MCQ multiple choice question ହିଁ ଆସିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ଆସିବ 100 ମାର୍କ, ଗୋଟିଏ ଘଣ୍ଟା ସମୟସୀମା ରହିବ, ଏହା ମଧ୍ୟ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, ପେପର ସେକେଣ୍ଡ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ଗୋଟିଏ ଘଣ୍ଟା ସମୟସୀମା ରହିବ ଏବଂ ପେପର ସେକେଣ୍ଡରେ ହିଁ ଦେଖନ୍ତୁ ଭାଇବା ରହୁଛି, 45 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏହା ତ ଥିଲା ଜୁନିୟର କ୍ଲର୍କର ଏକ୍ଜାମ୍ ପ୍ୟାଟର୍ନ। ଏବଂ କହି ରଖୁଛି, ଯଦି ଆପଣ ଜୁନିୟର କ୍ଲର୍କ ପୋଷ୍ଟ ଯଦି ଆପଣ କମ୍ପ୍ଲିଟ୍ ସିଲାବସ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ମୁଁ ଜୁନିୟର କ୍ଲର୍କର ପୁରା ଡିଟେଲ୍ସ ଭାବରେ ସିଲାବସ୍ ମେନସନ୍ କରିଦେଇଛି। ସେପରି ସେକେଣ୍ଡ ଦେଖନ୍ତୁ, ଜୁନିୟର ଟାଇପିଷ୍ଟର କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି। ଯେମିତିକି ପେପର 1ରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ରହୁଛି, 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ ଏବଂ ଜାଣି ରଖନ୍ତୁ, କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି, ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ। ସେପରି ପେପର 1ରେ ହିଁ ରହୁଛି ଟାଇପ୍ ଟେଷ୍ଟ, ଯାହାକି 50 ମାର୍କ ରହୁଛି, 10 ମିନିଟ୍ ସମୟସୀମା ରହିବ। ସେପରି ପେପର ସେକେଣ୍ଡ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 100 ମାର୍କ ରହିବ, ଗୋଟିଏ ଘଣ୍ଟା ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, ପେପର ଥାର୍ଡ଼, ଯାହାକି ଭାଇବା ରହୁଛି, 35 ମାର୍କ ଆଟେଣ୍ଡ କରିବାକୁ ହେବ ଜୁନିୟର ଟାଇପିଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିଛି। ସେହିପରି ଇଂଲିଶ ଲାଙ୍ଗୁଏଜ୍ ହିଁ ରହୁଛି ପେପର 1ରେ, 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ, କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। ସେପରି ଦେଖନ୍ତୁ, short hand and type test ରହୁଛି 50 ମାର୍କର, କିନ୍ତୁ ଏଠି 15 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ପେପର ସେକେଣ୍ଡ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କ ରହିବ, ଗୋଟିଏ ଘଣ୍ଟା ସମୟସୀମା ରହିବ ଏବଂ ପେପର ଥାର୍ଡ଼ରେ ଦେଖନ୍ତୁ ଭାଇବା ରହୁଛି, 35 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଥିଲା friends, junior clerk, junior typist ଏବଂ ଷ୍ଟେନୋଗ୍ରାଫର ପୋଷ୍ଟର ଏକ୍ଜାମ୍ ପ୍ୟାଟର୍ନ। ଯଦି ଆପଣ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବେ କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେମିତି ଆପ୍ଲାଏ କରିବେ। ଏହା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି ଏବଂ କେମିତି ଡାଉନଲୋଡ଼୍ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି ଏବଂ ଅଲରେଡ଼ି କହି ମଧ୍ୟ ସାରିଛି। ଦେଖନ୍ତୁ, ଯାହା ବି ଆପଣ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବେ, ମନେ ରଖନ୍ତୁ ସବୁକୁ କ୍ୟାପିଟାଲ ଲେଟର୍ ହିଁ ଲେଖିବେ, ଠିକ୍ ଅଛି? ଯେମିତିକି ପ୍ରଥମରେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି। ଯେମିତିକି ତିନି ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି, ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ସେପରି ପ୍ରଥମରେ ଦେଖନ୍ତୁ, ନେମ୍ ଅଫ୍ the candidates, କହି ରଖୁଛି କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ ଲେଖିବେ ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି। ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଡ଼୍ କରିବାକୁ ହେବ। ସେପରି ସେକେଣ୍ଡ ଦେଖନ୍ତୁ, ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ସେପରି ଥାର୍ଡ଼ ଦେଖନ୍ତୁ, ସେକ୍ସ ରହୁଛି, ଯାହାକି ଆପଣ ମେଲ୍ କିମ୍ବା ଫିମେଲ୍ ଯାହା ବି ଆପଣ ରହୁଛନ୍ତି ଚୁଜ୍ କରିବେ। ସେପରି ଫୋର୍ଥରେ ଦେଖନ୍ତୁ, ମେରିଟାଲ ଷ୍ଟାଟସ୍, ଯାହା ବି ଆପଣ ରହୁଛନ୍ତି ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଲେଖିନେବେ। ସେପରି ଫିଫ୍ଥରେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ମେନସନ୍ କରିବାକୁ ହେବ। ସେପରି ସିକ୍ସଥରେ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ମେନସନ୍ କରିବେ। ସେପରି ସେଭେନ୍ଥରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣଙ୍କର 10th certificate ରହିଛି, ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ସେପରି ଆପଣଙ୍କ ଏଜ୍ କେତେ ହେଉଛି, ଯେମିତିକି 27 ଅକ୍ଟୋବର 2021 ସୁଦ୍ଧା କେତେ ଡେ ହେଉଛି, କେତେ ମନ୍ଥ ଏବଂ କେତେ ଇୟର୍ ହେଉଛି ମେନସନ୍ କରିନେବେ। ସେପରି ଏଇଟ୍ରେ ଦେଖନ୍ତୁ, ଏକ valid and active email ID ମଧ୍ୟ ମେନସନ୍ କରିବାକୁ ହେବ ଏବଂ ନାଇନ୍ଥରେ ଦେଖନ୍ତୁ, ଏକ ମୋବାଇଲ୍ ନମ୍ବର ମଧ୍ୟ ଆଡ଼୍ କରିବେ ଯାହା ଆପଣ ୟୁଜ୍ କରୁଛନ୍ତି।
ସେପରି ନେକ୍ସଟ ଦେଖନ୍ତୁ, 10thରେ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ନେମ୍ ଅଫ୍ the board, ମାନେ କେଉଁ ବୋର୍ଡ଼ ରହିଛି ସାର୍ଟିଫିକେଟ୍ରେ ମେନସନ୍ ଥିବ। ସେପରି ଇୟର୍ ଅଫ୍ ପାସିଂ, ମାନେ କେଉଁ ଇୟର୍ରେ 10th ଏକ୍ଜାମଟା ପାସ୍ କରିଛନ୍ତି, ସେ ଇୟର୍ଟାକୁ ମେନସନ୍ କରିବେ। ସେପରି ଦେଖନ୍ତୁ, ଏଗ୍ରିଗେଟ୍ ଅଫ୍ ମାର୍କ, ମାନେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା ସେହି 10th ଏକ୍ଜାମିନେସନ୍ରେ, ତାହା ମଧ୍ୟ ମେନସନ୍ କରିବେ। ସେପରି ଗ୍ରେଡ୍ ଅର୍ ଡିଭିଜନ୍, ମାନେ ସେଇ 10th ଏକ୍ଜାମ୍ରେ ଆପଣଙ୍କର କେତେ ଗ୍ରେଡ୍ କିମ୍ବା କେତେ ଡିଭିଜନ୍ ଆସିଥିଲା, ଯେମିତିକି ଫାର୍ଷ୍ଟ ଡିଭିଜନ୍ ଥିଲା ନା ସେକେଣ୍ଡ ଡିଭିଜନ୍ କିମ୍ବା ଆପଣଙ୍କର କ'ଣ ଗ୍ରେଡ୍ ଥିଲା। ଯଦି ଆପଣଙ୍କର ଗ୍ରେଡ୍ ସିଷ୍ଟମରେ ଏକ୍ଜାମ୍ ଦେଇଛନ୍ତି, ଗ୍ରେଡ୍ ମେନସନ୍ କରିବେ। ସେପରି ଲାଷ୍ଟରେ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କ, ମାନେ ଆପଣ କେତେ ପରସେଣ୍ଟେଜ୍ ପାଇଛନ୍ତି, ସେ ପରସେଣ୍ଟ ମଧ୍ୟ ମେନସନ୍ କରିବେ। ଏପରି ଭାବରେ ଆପଣ +2 ଏବଂ କମ୍ପ୍ୟୁଟର କୋର୍ସର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, 11thରେ ରହୁଛି କ୍ୟାଟେଗୋରୀ, ମାନେ ଆପଣ କେଉଁ କ୍ୟାଟେଗୋରୀରେ ଆପ୍ଲାଏ କରୁଛନ୍ତି, ଯେମିତିକି SC, ST, SEBC, general, sports person, PH candidate ସବୁ ରହିଛି। ସେପରି 12thରେ ଦେଖନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। ଯଦି ଆପଣ ୟେସ୍ କରୁଛନ୍ତି, ତେବେ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ସେପରି 13ରେ ଦେଖନ୍ତୁ, ରିଲିଜନ୍ ପଚାରିଛି। ସମସ୍ତେ ଯାହା ବି ଆପଣ ରହୁଛନ୍ତି, ହିନ୍ଦୁଇଜିମ୍ କିମ୍ବା ମୁସଲିମ୍, ଆପଣ ଫିଲ୍ଅପ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, 14ରେ ରହୁଛି ନ୍ୟାସନାଲିଟି, ଯାହାକି ସମସ୍ତେ ଇଣ୍ଡିଆନ୍ ହିଁ ମେନସନ୍ କରିବେ। 15ରେ ଦେଖନ୍ତୁ, employment exchange registration number fill up କରିବେ। ସେପରି 16ରେ ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ର ମଧ୍ୟ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେପରି 17ରେ ଦେଖନ୍ତୁ, ଟ୍ରେଜେରୀ ଚଲାଣର ନମ୍ବର ଏବଂ ଡେଟ୍ ମେନସନ୍ କରିବେ। ଯେଉଁମାନେ କି ଜେନେରାଲ ଏବଂ OBC candidates ରହୁଛନ୍ତି, ଯେଉଁ 100 ଟଙ୍କା କାଟିଥିବେ, ତା'ର ନମ୍ବର ଏବଂ ଡେଟ୍ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ଡେଟ୍ ଏବଂ ପ୍ଲେସ୍ ମେନସନ୍ କରିବେ ଏବଂ ନିଜର ସିଗ୍ନେଚର୍ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏତିକି ହିଁ ରହିଛି ଆପ୍ଲିକେସନ୍ ଫର୍ମ। ଏବେ ଆସନ୍ତୁ ଜାଣିନେବା କି ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଯେମିତିକି 10th ଏବଂ +2 କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ଡିପ୍ଲୋମାର ଦେଇଦେବେ। ସେପରି ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି ନେସେସରି ରହୁଛି, ସମସ୍ତଙ୍କୁ ଦେବାକୁ ହିଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି। ଫୋର୍ଥରେ ଦେଖନ୍ତୁ, ଟ୍ରେଜେରୀ ଚଲାନର ଅରିଜିନାଲ୍ କପି ଆପଣଙ୍କୁ ଆଟାଚ୍ କରିବାକୁ ହେବ। ଫିଫ୍ଥରେ ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟିଏ ସରପଞ୍ଚଠୁ ଆଣିପାରିବେ, ଅନ୍ୟଟି ଏନି ଗେଜିଟେଡ୍ ଅଫିସର କିମ୍ବା ମେଡ଼ିକାଲ ଅଫିସରଠୁ ଆଣିପାରିବେ। ସିକ୍ସରେ ଦେଖନ୍ତୁ, two recent passport size photo ଏବଂ ଫଟୋ ଉପରେ ସିଗ୍ନେଚର ରହିଥିବ। ସେଭେନ୍ଥରେ ଦେଖନ୍ତୁ, two self address envelope copy ରହୁଛି। ଏଇଟ୍ରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି ଏବଂ ନାଇନ୍ଥରେ ୱାନ୍ ID proof, ଯେମିତିକି ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି ଦେଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ ରିଲେଟେଡ୍ ଅଧିକ ଜାଣିବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ରହିଛି, ଡିଟେଲ୍ସ ଚେକ୍ କରିନେବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।